ଯେଉଁ ଯାଏଁ ଆଖି ଦେଖି ହେଉଛି, ଖାଲି ପାଣି ଆଉ ପାଣି। କେହି କିଛି ଜାଣିବା ଆଗରୁ ଲୋକଙ୍କ ଘରେ ପାଣି ପଶିଯାଉଛି। ସ୍ଥିତି ଏମିତି ହେଲା ଯେ ଲୋକେ ଜୀବନ ବିକଳରେ ଘରର ଆଜବେଷ୍ଟ ଭାଙ୍ଗି ଆସିବାକୁ ପଡ଼ିଲା। କଳାହାଣ୍ଡି କଲମପୁର ବ୍ଲକ ଅଞ୍ଚଳରେ ଥିବା ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟର ଘାଇ ସୃଷ୍ଟି ହେବା ପରେ ଏବେ ଜଳମଗ୍ନ ସାରା ଅଞ୍ଚଳ।
ଫାଡ଼ଲାକେ ପୁରା ସଡ଼ନ ପଲେଇ ଆସିଲା ଆମର ଘରେ ଆଜ୍ଞା। ପୁରା ଶୋଇଛୁ, କିଏ ବି ନେଇ ଜାଣବାର, ନିଦ୍ରାରେ ସବୁ ଶୋଇଛୁ। ଉପର ଛାତକେ ଆଜବେଷ୍ଟକେ ଭାଙ୍ଗିକରି ଆସିକରି ପିଲା ଛୁଆକେ ସବୁ ଗାଁ ବାଲେ ଉଦ୍ଧାର କଲେ। ସବୁ ବହୁତ କଷ୍ଟରେ ଜୀବନ ବଞ୍ଚେଇ କରି ଆସବାବପତ୍ର ତ ଆଜ୍ଞା ସବୁ ନଷ୍ଟ ହେଇଗଲା।
2ଟା, ରାତି 2ଟାରେ ଫେର୍ ପୁରା ହୋ ହଲ୍ଲା ହେଇଗଲୁ। ତାପରେ ସମସ୍ତେ ପାଖ ପାଖ ଲୋକ ଆସିଲେ। ତାପରେ କିଛି ଉପାୟ ନେଇ ବାହାରିଲାକେ ଛାତ, ଆଜବେଷ୍ଟ ଛାତ ଭାଙ୍ଗିକରି ବାହାରିଲୁ। ଆମ ସାନ ବାପା ତିନି ଘର, ଆଈ, ସାନ ବାପା ଘର, ଆମ ଘର, ସାମାନ ସବୁ ନଷ୍ଟ ହେଇଯାଇଛି।
କେନାଲ ଭାଙ୍ଗିଯିବାରୁ ଏହାର ଆଖପାଖ ଅଞ୍ଚଳରେ 5 ଫୁଟରୁ ଅଧିକ ଉଚ୍ଚର ପାଣି ଜମା ହୋଇ ରହିଛି। ଘର ଭିତରେ ସବୁ ଜିନିଷପତ୍ର ପାଣିରେ ବୁଡ଼ି ଯାଇଛି। ଏଭଳି ଅବସ୍ଥାରେ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି। ସମୟ ବଢ଼ିବା ସହ ଲୋକଙ୍କ ସମସ୍ୟା ବି ବଢ଼ୁଛି।
କେନାଲରେ ସେତିକି ଡିସଚାର୍ଜ ପାସ୍ କରିକି ଯିବା କଥା, ପାସ୍ କରିକି ଯାଇପାରିବ। ଆଉ ସେ ଗେଟ୍ କ୍ଲୋଜ୍ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। ଆପଣଙ୍କର ପାଇପିଂ ହେଇଛି, ପାଇପିଂ ହେଇକି ବ୍ରିଚ୍ ହେଇଛି। ଆଉ ପାଇପିଂ ପାଣି ଲିକେଜ୍ ହେଇକି ହୋଲ୍ ହେଇକି ଆପଣଙ୍କର ବ୍ରିଚ୍ ହେଇଛି ରାତି 3ଟା ବେଳେ। ଆଉ ପାଣି କଣ୍ଟ୍ରୋଲ ଆମେ 31 CR close କରିଛୁ, ଏସ୍କେପ୍ ଖୋଲା ହେଇଛି, ପାଣି କଣ୍ଟ୍ରୋଲ ହେଇଯିବ।
କେନାଲକୁ ଜଣାଇ ଦିଆଯାଇଛି। ସେମାନେ ବି ତାକୁ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ପାଣି ରିସିଡ୍ ହେବ। ରିସିଡ୍ ହେଇକରି ଅଧଘଣ୍ଟା ଭିତରେ ପାଣି ବନ୍ଦ ହେଇଯିବ। ଆଉ ଦେଖୁଥିଲୁ ଦୁଇଟା ତିନିଟା ପରିବାର ଲୋକ ଟିକେ କ୍ଷତି ସହିଛନ୍ତି। ସେମାନଙ୍କ ପାଇଁ ଆଜି କୁକିଂର ବ୍ୟବସ୍ଥା କରାଯିବ। ତତ୍ସହିତ ଯେଉଁ ଚାଷ ଯାହା ନଷ୍ଟ ହେଇଛି, ତାକୁ ଆମେ ଆମର ଡିଷ୍ଟ୍ରିକ୍ଟ ଅଫିସକୁ ଜଣାଇବୁ। ତା ସହିତ ତା'ର ଯେଉଁ କ୍ଷତି ହେଇଛି, ତା'ର ଆକଳନ କରାଯିବ, କେତେ କ'ଣ କ୍ଷତି ହେଇଛି।
ଘାଇ ସୃଷ୍ଟି ହେବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କଲମପୁର ବିଡିଓ ଏବଂ ତହସିଲଦାର। ଇନ୍ଦ୍ରାବତୀ କେନାଲର ଜେଇ ମଧ୍ୟ ସ୍ଥିତି ପରଖିଛନ୍ତି ଏବଂ ମରାମତି କାମ ଆରମ୍ଭ କରିଛନ୍ତି। ବିଡିଓ କହିଛନ୍ତି, ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇ ଦିଆଯାଇଛି। ସେମାନେ ପାଣି ମଧ୍ୟ ବନ୍ଦ କରିଦେଇଛନ୍ତି।